ବନ୍ଧୁମାନଙ୍କୁ।
ମମ କଣ୍ଠେ ନିବାସାୟ ମା ବାକ୍ୟ ଦେବୀ ନମସ୍ତୁତେ। ହଇଲେ ସରସ୍ୱତୀ ନିର୍ମଳ ବର୍ଣ୍ଣେ ରତ୍ନ ସୁଶୋଭିତ କୁଣ୍ଡଳ କର୍ଣ୍ଣେ ଗଳାରେ ଗଜମତି ମୁକୁତା ହାର ମା ସରସ୍ୱତୀ ବିଦ୍ୟା ଭଣ୍ଡାର। କଜ୍ଜଳ ପୂରିତ ଲୋଚନ ଧାରେ ବକ୍ଷ ଯୁଗ ଶୋଭିତ ମୁକୁତା ହାରେ ବୀଣା ପୁସ୍ତକ ରଞ୍ଜିତ ହସ୍ତେ ସରସ୍ୱତୀ ଭଗବତୀ ଦେବୀ ନମସ୍ତେ। ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା, ଯା ଶ୍ଵେତ ପଦ୍ମାସନା, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶୁକ୍ଳ ବସ୍ତ୍ରାନ୍ୱିତା, ଯା ବ୍ରହ୍ମା ଚିତ୍ତ ଶଙ୍କର ପ୍ରଭୃତିଭିः ଦେବୀः ସଦା ବନ୍ଦିତା, ସା ମାं ପାତୁ ସରସ୍ୱତୀ ଭଗବତୀ। ମାଳନୀ ଶେଷ ଜାରିଆ ପୋହା। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନମ କର୍ତ୍ତବ୍ୟಂ ଠାକୁରେ ପଞ୍ଚଦେବ ନମସ୍ତୁତେ। ବାବୁ, ସମୟକୁ ସମ୍ମାନ ଦେବା, ଗୋଟିଏ ପଦରେ ପଞ୍ଚଦେବ ବନ୍ଦନା ନେବା। ଲେଖିଲେ ଉତ୍କଳ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ପୂଜ୍ୟପାଦ ସଭାପତି କବି କୁଳମଣି ଶ୍ରୀଯୁକ୍ତ ହରମୋହନ ସାହୁ ବାବା। ପଦେ ଲେଖିଲେ ବାଜା ବଜେଇବୁ। ବିନାୟକ ନାମ ହୃଦୟ ଜପିବି, ବିଶ୍ୱମ୍ବର ପାଦ ପଦ୍ମେ ପଡ଼ିବି। ବିଶ୍ୱନାଥ ପୂଜି ରତନ ଲଭିବି, ବିନ୍ଧ୍ୟବାସିନୀ ମାତା ଦୁର୍ଗା ଦେବୀ। ନ୍ୟାୟ ବିଜୟ ପଥେ ଲଢ଼ିବି, ହଜୁରେ ବିଜୟ ପଥେ ଲଢ଼ିବି। ବିଭାବସୁ ପ୍ରଭୁ ଦିଅ ଆଶୀର୍ବାଦ, ବାହା ବାହା ବୋଲାଇବି କିବା। ସମ୍ମାନାସ୍ପଦ ବରେଣ୍ୟ ସାହିତ୍ୟାନୁରାଗୀ, ହରିକଥା ପ୍ରେମୀ, ଭଗବତ ରସ ପିପାସୁ, ପୁରାଣ ପ୍ରେମୀ, ବିଦ୍ୱାନ ବାଗ୍ମୀ ପଣ୍ଡିତ କଦମ୍ବ ମହୋଦୟ, ପୂଜ୍ୟପାଦ ଗୁରୁଜନ ବୃନ୍ଦ, ଆଦ୍ୟା ବନ୍ଦିଆ ପ୍ରାତଃ ସ୍ମରଣୀୟା ପୁଣ୍ୟ ସ୍ୱର୍ଗା ମାତୃଜାତି ମା ମାନେ, ମୋର ସମବୟସ୍କ ସମବନ୍ଧୁ ସମେତ ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡର ସମସ୍ତ କୁନାକୁନି ଏବଂ ଉତ୍କଳ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘକୁ ପ୍ରଚାର ପ୍ରସାର ନିମନ୍ତେ ଅଗ୍ରଗତି କରୁଥିବା ମୋର ସମସ୍ତ ୟୁଟ୍ୟୁବର ବନ୍ଧୁମାନେ, ବିଶେଷ କରି ଏଇ ମାଟିର ସୁଯୋଗ୍ୟ ସନ୍ତାନ, ଯାହାର ପ୍ରୟାସରେ ଆଜି ଏ ବାଇଧନ ପ୍ରତିଯୋଗିତା ହୋଇଛି, ସିପୁନ ବାବୁ ଆମର ଏ ସଂସ୍କୃତି ସମ୍ପନ୍ନ ମାମୁରିଆ ମାଟି ଏ ଅଧମକୁ ଆଜି ପାଦରେ ନପୁର, ମୁହଁରେ ରଙ୍ଗ ପାଉଡର, ହସ୍ତରେ ଚାମର ଧରି ମଞ୍ଚ ବିମଣ୍ଡିତ ହେବାର ସୌଭାଗ୍ୟ ଅର୍ଜନ ଦେଇଥିବାରୁ ଏ ଗ୍ରାମବାସୀଙ୍କ ପଦରେ ମୁଁ ପ୍ରଥମେ ମଥାନତ କରୁଛି ବାବା। କଥା ହେଲା, ଆମ ଏ ଉତ୍କଳ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ବରିଷ୍ଠ କଳାକାରମାନଙ୍କ ଦ୍ୱାରା ଆୟୋଜିତ ହୋଇଥିବା ଏ ଯୋଉ ବାଇଧନ ପ୍ରତିଯୋଗିତା, ସେଇ ଗୁରୁଜନ ମାନଙ୍କର ପ୍ରଥା ପ୍ରନ୍ଥା ତାକୁ ଅନୁକରଣ କରି ଗନ୍ତବ୍ୟ ପଥରେ ଯିବା ବାବା। ସମସ୍ୟା ବଡ଼ ବାବା। ଚତୁଃପାର୍ଶ୍ୱରେ ବେଢ଼ି ରହିଥିବା ଏ ଜ୍ଞାନୀ ଗୁଣୀ ସମଗ୍ର ସାଗର ସଦୃଶ୍ୟ ଥିବା ବେଳେ ବେଳାଭୂମିରେ ପଡ଼ିଥିବା କ୍ଷୁଦ୍ର ବାଲି ରେଣୁଟିଏ ଆଜ୍ଞା। ଜାଣେ ନା କି ଗୀତ ଗାଇବି, କି ନୃତ୍ୟ କରିବି, ଆପଣ ମାନଙ୍କର ମନ ତୋଷିବି, ଏକାନ୍ତ ଆପଣ ମାନଙ୍କର ଆଶୀର୍ବାଦ ହିଁ ଲୋଡ଼ା ବାବା। ତେଣୁ ଗୁରୁଜନ ମାନଙ୍କର ଆଶୀର୍ବାଦ ଆମକୁ ନିଶ୍ଚିତ ଭାବରେ ପଥର ପଥିକ ହେବାକୁ ପଡ଼ିବ ବାବା। ବୁଝେ ପଡ଼ିବ। ସାଂସାରିକ ଜଞ୍ଜାଳ ଭିତରେ ଚଳଚଞ୍ଚଳ ବ୍ୟତିବ୍ୟସ୍ତ ମନକୁ ଟିକେ ଶାନ୍ତ କରିବା ପାଇଁ ମନ ପ୍ରାଣ ପ୍ରଭୁଙ୍କର ଚରଣାରବିନ୍ଦରେ ଦେବା ବାବା ଟିକେ। ବାବାରେ ଲେଖିଲେ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ସବୁଥିରୁ ବଞ୍ଚିତ କରି କେଉଁ ଯଶୋବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି କେଉଁ ଯଶୋବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି। ଡାକି ଡାକି ଥରକୁ ଥର ବୁଝିଲି ତୁମ ଚାତର। ଡାକି ଡାକି ଥରକୁ ଥର ବୁଝିଲି ତୁମ ଚାତର। ମନେ ଭାବିଛ କି ହାତ ମଝିଟାରେ, ମନେ ଭାବିଛ କି ହାତ ମଝିଟାରେ ଠିଆ କରି ପଥ ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି। ତୁମକୁ ଯେ କରଇ ଆସ ଥାଏ ସଦା ତୁମରି ପାଶ। ସକଳ ବାସନା ଯାର ତୁଟିଲାଣି, ସକଳ ବାସନା ଯାର ତୁଟିଲାଣି, ତାକୁ କେଉଁ ଫାନ୍ଦେ। ପ୍ରଭୁ, ସବୁ ସରିଗଲା ପରେ ଆଉ କଣ ଅଛି ପ୍ରଭୁ? କେଉଁ ଫାନ୍ଦେ ଆଉ ଯୋଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି। କେଉଁ ଫାନ୍ଦେ ପ୍ରଭୁ ଯୋଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି। ବାବା, ମଙ୍ଗଳାଚରଣ ପର୍ଯ୍ୟାୟ, ମଙ୍ଗଳଯୁକ୍ତ ଆଚରଣ, ମଙ୍ଗଳାଚରଣ ବାବା। ଆଜ୍ଞା, ମଣିଷର କାୟ, ମନ, ବାକ୍ୟ, ଆଚରଣ, ଉଚ୍ଚାରଣ ଏ ଯଦି ମଙ୍ଗଳ ହୋଇଥାଏ, ଶୁଦ୍ଧ ହୋଇଥାଏ, ପବିତ୍ର ହୋଇଥାଏ, ନିଶ୍ଚିତ ଭାବରେ ଆମର ମଙ୍ଗଳ ହୋଇଥାଏ ବାବା। ଆଉ ଆମର ମଙ୍ଗଳ ହେଲେ ଆମେ ନିଶ୍ଚିତ।
ଭାବରେ ସମାଜର ମଙ୍ଗଳ ସାଧନା ପାଇଁ ବ୍ରତୀ ହୋଇପାରିବା। ବାବାରେ, ଗୁରୁଜନ ମାନେ ନୀତି ପ୍ରତି ଆମର ମଙ୍ଗଳାଚରଣ କରନ୍ତି, ହେଲେ ଏ ମଙ୍ଗଳାଚରଣ କରିବା ପାଇଁ ବାବା କହିଲେ ଗୋଟିଏ ବ୍ରତ ଆଚରଣ କରିବାକୁ ପଡିଥାଏ। କଣ ସେ ବ୍ରତ? ଆମର ଆଶା ପୂରଣ ହେବା ପାଇଁ ବ୍ରତ ଆଜ୍ଞା ମାନସିକ କରିଥାନ୍ତି। ଏବେ ଏଇଥିପାଇଁ ଗୋଟେ ବ୍ରତ କରିବାକୁ ପଡିଥାଏ, ଲେଖିଲେ ବିଶ୍ୱଗୁରୁ ବାଇଆ ବାବା। ହରେ ବାବା, କଣ ସେ ବ୍ରତ? ବ୍ରହ୍ମଚର୍ଯ୍ୟ ବ୍ରତ ସାଧିଲେ ଚିତ୍ତ ଶୁଦ୍ଧ ହୁଅଇ ବାବୁରେ, ଶୁଦ୍ଧ ହୁଅଇ ଚିତ୍ତ ଶୁଦ୍ଧ ହେଲେ କାମାଦି ସବୁ ଦୂର ହୁଅଇ। କାମନା ବାସନା ତୁଟିଲେ ଆତ୍ମା ହୁଏ ମୁକ୍ତ ବାବୁ, ଏ ଆତ୍ମା ହୁଏ ମୁକ୍ତ। ଏହି ତତ୍ତ୍ୱ ଭେଦ କଥା ଗୀତା ଗ୍ରନ୍ଥେ ଗୁପତ। ବାବାରେ, ବାଜା ଟିକେ ସ୍ୱଳ୍ପ ବଜାଇବ ବାବା। ଏ ମନୁଷ୍ୟକୁ ଏ କାୟ ମନ ବାକ୍ୟକୁ ପବିତ୍ରତା ଶୁଦ୍ଧ ଆଣିବା ପାଇଁ ଗୋଟିଏ ବ୍ରତ ଆଚରଣ କରିବାକୁ ପଡିଥାଏ, ସେ ହେଲା ବ୍ରହ୍ମଚର୍ଯ୍ୟ ବ୍ରତ। ବାବାରେ, କେତେବେଳେ ବ୍ରହ୍ମଚର୍ଯ୍ୟ ବ୍ରତଟା ସାଧନ କରିବା? ବାଲ୍ୟକାଳରୁ ସାଧିବାକୁ ପଡିଥାଏ। କିଏ କହିଲେ? ଭକ୍ତ କବି ମଧୁସୂଦନ ରାଓ କହିଲେ, ବାଲ୍ୟକାଳୁ ଧନ ଧର୍ମ ମୁଁ ସଞ୍ଚିବି ଏ ଜୀବନ ଅନିଶ୍ଚିତ, ବାବୁ ଏ ଜୀବନ ଅନିଶ୍ଚିତ। କେ ଜାଣେ କାହାର ମୃତ୍ୟୁ କାଳ ଆଜି ହୋଇଯିବ ଉପସ୍ଥିତ। ସେତିକି ନାହିଁ ରେ ବାବା, ଗୋବିନ୍ଦ ଚନ୍ଦ୍ରକୁ ମା ମୁକୁତା ଦେଇ ଶିଖଉଛନ୍ତି, ବେଳ ଥାଉ ବନ୍ଧ ବାନ୍ଧରେ କୁମର ପୁରୀର ହୁସର ବର। ପାଣି ଶୁଖିଗଲେ ତୋ ହଂସା ଉଡ଼ିବ, ପିଣ୍ଡ ହେବ ନାର ସାର। ବାବାରେ, ଯାହା କରିଥିବ ବାଲ୍ୟକାଳୁ, ଯାହା ନାହିଁ ବାଲ୍ୟକାଳେ ତାହା ନାହିଁ କାଳେ କାଳେ। ପୁଣି ବିଶ୍ୱଗୁରୁ ବାଇ ବାବା କହିଲା କିରେ ବୁଢା ଛୁଆ ପକ୍ଷେ ଶିକ୍ଷା ଟିକେ ନୁହେଁ ସମ୍ଭବ, ମନରେ ନୁହେଁ ସମ୍ଭବ। ବୃଦ୍ଧ କାଳେ ଧର୍ମ କଥାଟି ସେହି ଭାବେ କହି। ବାବା, ସମୟ ଗଡ଼ି ଚାଲୁଛି ରେ ବାବା। ଆଜିକାଲିର ସଭ୍ୟତା ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ପାଇଁ ଆଉ ଗୁରୁକୁଳ ଆଶ୍ରମ ଯିବାକୁ ପଡୁନି। ସେତେବେଳେ ପିତାମାତା ମାନେ ଛୁଆଙ୍କୁ ଧନୁର୍ବିଦ୍ୟା ବିଦ୍ୟା, ଶସ୍ତ୍ର ବିଦ୍ୟା, ଏ ବ୍ରହ୍ମଚର୍ଯ୍ୟ ବିଦ୍ୟା ସବୁ ଗୁରୁକୁଳ ଆଶ୍ରମରେ ହିଁ ଶିକ୍ଷା ଦେଉଥିଲେ। ବାବାରେ, ଏବେ ତ ସେ ସବୁ ନାହିଁ।
ସେ କେବଳ ଗୋଟିଏ ସାଥୀ, ଗୋଟିଏ ଗୁରୁ, ସେ ହେଲା ମୋବାଇଲ। ବାବୁ, ଆବଳ ବୃଦ୍ଧ ବନିତା ସମସ୍ତଙ୍କ ହାତରେ ଏବେ ମୋବାଇଲ। ଛୁଆମାନଙ୍କ ପାଇଁ ମୋବାଇଲ ଖେଳଣା। ଏ ଗୁରୁଜନ ମାନଙ୍କର ସମୟ ଅତିବାହିତ ହେବା ପାଇଁ ମୋବାଇଲ ହିଁ ଅତ୍ୟନ୍ତ ଆବଶ୍ୟକ ବାବା। ହେଲେ ବାବୁ, ମା ମାନେ ମୋର ଟିକେ ଲକ୍ଷ୍ୟ ଦେବେ, ଏ ମୋବାଇଲ ଖେଳଣା, ଏ ଯୋଉ ଯନ୍ତ୍ର, ଏ ଯନ୍ତ୍ରକୁ ଗଢିଥିବା ଯନ୍ତ୍ରୀ ଆମ ଅପେକ୍ଷାରେ ଅଛି। ଆମେ ମୋବାଇଲ କି ଖେଳଣା କରୁଛନ୍ତି, ଯଦି ଆମ ନିଜକୁ ଟିକେ ଖେଳଣା କରିଦିଅନ୍ତେ, ପ୍ରଭୁ ଆମ ସଙ୍ଗରେ ଖେଳନ୍ତେ। ଲେଖିଲେ କରମଳା ମଠର ମହନ୍ତ ଅଭିରାମ ପରମହଂସ ଦେବ, କହିଲା, ମୁଁ ହିଁ ଯନ୍ତ୍ରୀ। ବାବାରେ, ଏ ଶରୀର ରୂପକ ମୋବାଇଲ, ଏ ଯନ୍ତ୍ରକୁ ଖଞ୍ଜିଛି ଜଣେ ଯନ୍ତ୍ରୀ। ମୁଁ ହିଁ ଯନ୍ତ୍ର, ତୁମ୍ଭେ ଯନ୍ତ୍ରୀ, ସବୁ ଯୁଗେ ଯୁଗେ। ମୁଁ ଯନ୍ତ୍ର ନହିଲେ ତୁମେ, ମୁଁ ଯନ୍ତ୍ର ନହିଲେ ତୁମେ ଖେଳିବ ଶୁଣେ ମୋର ଅବୁଝା ଠାକୁର। ବୁଝାଇବ କିଏ ତତେ, ବୁଝାଇବ ବାବା, ବୁଝାଇବ କିଏ ତତେ, ସାଧ୍ୟ ଅଛି କାର ହେ ମୋର ଅବୁଝା ଠାକୁର। ତେଣୁ ହେ ମୋର ଜ୍ଞାନୀ ଗୁଣୀ ବିବେକ ମାନେ, ମାତୃକଳ୍ପା ମା ଭଉଣୀ ମାନେ, ଏ ମୋବାଇଲ ଖେଳଣାକୁ ଛାଡ଼ି ପ୍ରଭୁଙ୍କ ସହିତ ଖେଳିବା। କାହା ସହିତ?
ହ୍ୟାଲୋ,
ସାର୍
ଆପଣଙ୍କର।
ଥିବ। ମୁଁ ଏ ମଞ୍ଚ ଆଜି ପ୍ରଥମ ଭାବରେ ଜୀବନର ହୁଏତ କିଛି ଗୁଡ଼ିଏ ମଞ୍ଚ ମୁଁ ବାଇଧନ ଭୂମିକାରେ ଅବତୀର୍ଣ୍ଣ ହୋଇଛି, କିନ୍ତୁ ଏତେ ବଡ଼ ସଭା ଆଜି ମୋ ପାଇଁ ମିଳିବ ମୁଁ ସେ ଆଶା କରିନଥିଲି। ତଥାପି ଯେତେବେଳେ ଆଶା କରି ଏ ମଞ୍ଚକୁ ଆସିଛି, ହୁଏତ ସମୟ ଟିକେ ବଧି ଯାଇ ପାରିଥାଏ। ତେଣୁ ଆପଣଙ୍କର ଗୁରୁତୁଲ୍ୟ ପିତୃତୁଲ୍ୟ ମହାନାତ୍ମା ଭାବରେ ଏ କ୍ଷୁଦ୍ର ସନ୍ତାନକୁ ଟିକେ କ୍ଷମା କରିବେ। ଏବେ ମୁଁ ମାତ୍ର ଗୋଟିଏ ପଦରେ ମଙ୍ଗଳାଚରଣ ଶେଷ କରିବା ବାବା। ତ ସେଇ ଯନ୍ତ୍ରୀ ଯିଏ ମୋବାଇଲ ଯନ୍ତ୍ର, ଏ ହୃଦୟ ରୂପକ ମୋବାଇଲ ସୃଷ୍ଟି କରିଛି, ସେ କିଏ ବାବା? ଲେଖିଲେ କବି ସୂର୍ଯ୍ୟ ବଳଦେବ ରଥ ଗୋଟିଏ ଶ୍ଲୋକ। ତେନେ ଜେନେହ କୃଷ୍ଣାବସନ ଅବତରଣ ବେଗ ନୈପୁଣ୍ୟ ପୁଣ୍ୟ ପାର୍ଥାନର୍ଥାନ କରୁଣାଧିପତି ବାହବାଗ୍ନହୁ ହନ୍ତା ଦନ୍ତ୍ୟା ବଳଦେହ ପରମ ପୁରୁଷ ଏ ସନ୍ତ ତୁ ସନ୍ତନ ତୁ। ତେଣୁ ଶ୍ରୀ ପରମ ପୁରୁଷ ଶ୍ରୀକୃଷ୍ଣ ମହାପ୍ରଭୁ ଯେ ଦ୍ରୌପଦୀକୁ କୋଟି ବସ୍ତ୍ର ପ୍ରଦାନ କରିଥିଲେ, କୌରବ ମାନଙ୍କର ରାଗ ହିଂସା କାମ କ୍ରୋଧଙ୍କୁ ପାଣ୍ଡବ ମାନଙ୍କ ଦ୍ୱାରା ଘୃତାହୁତି ଅଗ୍ନିରେ ଦହିତ କରିଥିଲେ, ସେଇ ପ୍ରଭୁ ଏ ସୁନେରୀ ରଙ୍ଗମଞ୍ଚ ଉପରେ ପଦାର୍ପଣ କରି ରୁଣ୍ଡୀଭୂତ ହୋଇଥିବା ସମସ୍ତ ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ମଙ୍ଗଳ ବିସ୍ତାର କରନ୍ତୁ। ବୋଲ ଆନନ୍ଦେ ସାଗରେ କବା।